ମାସକୁ ମାତ୍ର 2 ଟଙ୍କା ଜମା କରି ପାଇପାରିବେ 2 ଲକ୍ଷ ଟଙ୍କାର ସୁବିଧା। ତେବେ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାର ଏକ ସୁନ୍ଦର ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ଦ୍ୱାରା ସାଧାରଣ ଜନତା ଲାଭ ପାଇପାରିବେ। ମାସକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣମାନେ ପାଇପାରିବେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ଆସନ୍ତୁ ଏ ସ୍କିମ୍ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଥିରେ ନିବେଶ କରି ସାଧାରଣ ଲୋକଟିଏ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇପାରିବ। ଖାଲି ଏତିକି ଯେ ତାହା ନୁହେଁ, ଏହି ଯୋଜନାରେ ହିତାଧିକାରୀ ବାର୍ଷିକ 20 ଟଙ୍କା ରଖି ମଧ୍ୟ ପାରିବେ। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିବ। ବର୍ଷକୁ ଯଦି ଆପଣ 20 ଟଙ୍କା ଲେଖାଏଁ ରଖନ୍ତି, ତେବେ ଆପଣଙ୍କୁ ମାସକୁ 2 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ହିସାବକୁ ନେଲେ ଆପଣଙ୍କୁ ମାସିକ 2 ଟଙ୍କାରୁ ଆହୁରି କମ୍ ଦେବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାର ନିବେଶ କରିଥିବା ବ୍ୟକ୍ତିଙ୍କର ଯଦି କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ଏହି ଯୋଜନାର ନିବେଶ କରିଥିବା ହିତାଧିକାରୀଙ୍କ ନମିନିକୁ କ୍ଷତିପୂରଣ ସ୍ୱରୂପ 2 ଲକ୍ଷ ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାର ହିତାଧିକାରୀ ଯଦି କୌଣସି ଦୁର୍ଘଟଣାରେ ଆଂଶିକ ବିକଳାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି ବ୍ୟକ୍ତି ଜଣକ ଯଦି ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଯଦି ଆପଣ ଅଧିକ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ। ଏହାଛଡ଼ା ଆପଣ ନିକଟସ୍ଥ ବ୍ୟାଙ୍କରେ ଯୋଗାଯୋଗ କରି ଏଥିରେ ଇନଭେଷ୍ଟ କରିପାରିବେ। ମାତ୍ର 2 ଟଙ୍କା ଲେଖାଏଁ ମାସକୁ ଜମା କରି ଆପଣ ମଧ୍ୟ ପାଇପାରିବେ 2 ଲକ୍ଷ ଟଙ୍କାର ସହାୟତା।